ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 23 ତାରିଖ ସୁଦ୍ଧା ଲଘୁଚାପର ରୂପ ନେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। କ୍ରମେ ଘନୀଭୂତ ହୋଇ 23 ତାରିଖରେ ନେବ ଲଘୁଚାପ ରୂପ। ପରେ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରି ନେବ ଅବପାତର ରୂପ। ଲଘୁଚାପର ପ୍ରଭାବ କିଭଳି ରହିବ, ଏଯାଏଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ହୋଇନି ସ୍ପଷ୍ଟ। ଆସନ୍ତାକାଲିଠାରୁ ବରଗଡ଼ରେ ଆରମ୍ଭ ହେବ ଧାନ କିଣା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁରରେ 21ରୁ ଆରମ୍ଭ ହେବ ଧାନ କିଣା। ଧାନ ସଂଗ୍ରହ ପାଇଁ ନିଖୁଣ ବ୍ୟବସ୍ଥା କରିଛନ୍ତି ସରକାର। ପ୍ରତି ମଣ୍ଡିରେ ରହିବେ ଜଣେ ସରକାରୀ ଅଧିକାରୀ, ପୋଲିସ କରିବ ପାଟ୍ରୋଲିଂ। ଧାନର ମାନ ଯାଞ୍ଚ ବେଳେ ଚାଷୀ, ମିଲର, ସରକାରୀ ଅଧିକାରୀ ରହିବେ ଉପସ୍ଥିତ। ମେସିନରେ ହେବ ଯାଞ୍ଚ, ଦଲାଲଙ୍କ ଉପରେ ପୋଲିସ ରଖିବ ନଜର। ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ନଭେମ୍ବର 25 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଶୀତକାଳୀନ ଅଧିବେଶନ ନେଇ ବୈଠକରେ ହେବ ଆଲୋଚନା। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା, ଅଧିବେଶନରେ ରାଜ୍ୟ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଏବଂ ବିଲ୍ ହେବ ପାରିତ। ଅନ୍ତରୀଣ ବଜେଟ୍ ମଧ୍ୟ ହେବ ଉପସ୍ଥାପନ। ଆସନ୍ତା 25ରେ ସଂସଦ ଅଧିବେଶନ, 24 ତାରିଖ ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆସନ୍ତା 26 ତାରିଖରେ ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ପାଳନ ହେବ 75ତମ ସମ୍ବିଧାନ ପ୍ରଣୟନ ଦିବସ। ଡିସେମ୍ବର 20 ଯାଏଁ ଚାଲିବ ଅଧିବେଶନ। ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ୱାକଫ ପରି ଗୁରୁତ୍ୱପୂର୍ଣ୍ଣ ବିଲ୍। ସରଗରମ କରିପାରେ ବିରୋଧୀଙ୍କ ହୋହାଲ୍ଲା। ଶେଷରେ ବନ୍ଧା ହେଲେ କୁବେର ଉପଜିଲ୍ଲାପାଳ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର୍ସ, ଭୁବନେଶ୍ୱର ଘର ସମେତ ରାଜ୍ୟର 10ଟି ସ୍ଥାନରେ ଭିଜିଲାନ୍ସର 10ଟି ଟିମ୍ କରିଥିଲା ଚଢ଼ାଉ। ଭୁବନେଶ୍ୱର, ଭଦ୍ରକ ଓ ପିପିଲିରୁ ଠାବ ହୋଇଥିଲା 13ଟି ପ୍ଲଟ୍, 3ଟି କୋଠା, ନଗଦ 13 ଲକ୍ଷ ଜବତ କରିଛି ଭିଜିଲାନ୍ସ। ସମ୍ବଲପୁର ନାକଟିଦେଉଳ ରେଞ୍ଜ ବୁରମାଲ ଜଙ୍ଗଲରେ 3ଟି ହାତୀ ଅପମୃତ୍ୟୁ ଘଟଣା। ନିଜ ଆଡୁ ମାମଲା ଦାୟର କଲେ ହାଇକୋର୍ଟ। ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ସୋମବାର କାର୍ଯ୍ୟରେ ଅବହେଳା ଅଭିଯୋଗରେ 3 ଜଣ କ୍ଷେତ୍ର ବନ ଅଧିକାରୀଙ୍କୁ କରାଯାଇଛି ନିଲମ୍ବିତ। 2 ଜଣ ବନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଛି ବନ ବିଭାଗ। ଏବଂ ରାତି ପାହିଲେ ଭୋଟ। ଆସନ୍ତାକାଲି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ। ମହାରାଷ୍ଟ୍ରର ସମସ୍ତ 288 ଆସନରେ ପଡ଼ିବ ଭୋଟ। ଅନେକ ହେଭିୱେଟ୍ ନେତାଙ୍କ ହେବ ଭାଗ୍ୟ ପରୀକ୍ଷା। 1 କୋଟି 186 ପୋଲିଂ ଷ୍ଟେସନ ପ୍ରସ୍ତୁତ। 4136 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଏପଟେ ଝାଡ଼ଖଣ୍ଡରେ ବଳକା 38 ଆସନରେ ପଡ଼ିବ ଭୋଟ। 528 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ପ୍ରସ୍ତୁତ ରହିଛି 14,218ଟି ପୋଲିଂ ଷ୍ଟେସନ।